ଆରମ୍ଭ ହୋଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ପାରମ୍ପରିକ ରୀତିନୀତି ଅନୁଯାୟୀ ରଥ ପୂଜା ଆରମ୍ଭ ହେବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ରଥାରୂଢ଼ କରାଯାଇ ରଥ ଟଣାଯାଇଥିଲା। ଆଜିଠୁ 8 ଦିନ ଯାଏ ପ୍ରତ୍ୟେକ ସନ୍ଧ୍ୟାରେ ରଥ ମନ୍ଦିରର ବେଢ଼ା ପରିକ୍ରମା କରିବ। 9 ଦିନ ଧରି ଚାଲିଥିବା ପୂଜାରେ ମାଙ୍କର ମୁଖ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
9 ଦିନ ଯାକ ମାଆଙ୍କ ରଥ ବେଢ଼ା ପରିକ୍ରମା କରିବେ। ଏଥର କିନ୍ତୁ 8 ଦିନ ମା ରଥାରୂଢ଼ ରହିବେ। ଏଇ ବିଜେ କଲା ପରେ ମାଆଙ୍କ ରଥକୁ ଆସିବେ, ମାଆଙ୍କର ପ୍ରତିମା ରଥକୁ ବିଜେ କରିବେ।
କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ରକ୍ଷା କରାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳାରେ ପର୍ବ ଶେଷ ହୋଇପାରିବ, ସେଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ ହୋଇଛି ଏବଂ ତା ସହିତ ବହୁତ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ରଥଟଣାରେ ସହଯୋଗ କରିବେ।